କରୁଛୁ। ସେ ସିଲେଇ ଫିଲେଇ ଆଉ କରନା, ସେ ସିଲେଇର କିଛି ମିଳିବ ନା, ସେ ସିଲେଇର କିଛି ମିଳିବନି। ତୁ ସେ ସିଲେଇ ବନ୍ଦ କର। ତୋର ଇଚ୍ଛା ଅଛି ନା ଲକ୍ଷପତି ଦିଦି ହବାର? ପ୍ରଭାତୀ ମ୍ୟାଡ଼ାମ୍ ଜାଣିପାରୁନୁ ନା ପ୍ରଭାତୀ ମ୍ୟାଡ଼ାମ୍ କିଏ? ଆଉ ସିଏ ମୋ କତିକି ଫୋନ୍ କରିଥିଲେ ସକାଳୁ 8:30 ବେଳେ ଫୋନ୍ କରିଥିଲେ। କହିଲେ, ତମେ କ'ଣ ସିଲେଇ ଫିଲେଇ କରୁଛ? ସିଲେଇ ଫିଲେଇ କଲେ ଆମକୁ କ'ଣ ମିଳିବ କହନି ସେ ସିଲେଇ ଫିଲେଇର? ସିଏ ମୋତେ ଫୋନ୍ କରିକି କହିଲେ, ତମେ ଗୋଟେ କାମ କର, ତମେ ଛେଳି ବେପାର କର। ହଁ, ତ 5000 ଟଙ୍କା ମିଳିଯିବା ସୁଭଦ୍ରା ପଇସା। ସେ ସୁଭଦ୍ରା ପଇସାରୁ ମୁଁ ସେ ଦାସ ଘରକୁ ଫୋନ୍ କରିକି କହିଦେଉଛି, ତିନିଟା ଛୋଟ ଛୋଟ ପେଣ୍ଠି ଛେଳି ନେଇ ଆସିବୁ। ହଁ, ତିନିଟା ପେଣ୍ଠି ଛେଳି ଆଉ ଗୋଟେ ଖାସି ନେଇ ଆସିବୁ। ଖାସି ମାନେ ଛୋଟ ଖାସି, ଯେମିତି ବରା ହେଇନଥିବ, ନେଇ ଆସିବୁ। ତିନିଟା ଆଣିନେ ଆମର 6 ମାସର ନିଶ୍ଚୟ ତିନି ତିନିଟା ପିଲା ହେବ। ତିନି ତିନିଟା ଆଣିଲେ ନଅଟା ହେଇଗଲା ନା? ଆଉ ନଅଟା ଆଣେ ଯଦି ତା ଭିତରୁ ଛଅଟା ଖାସି ହେଲା, ତାହେଲେ ଛଅଟା ଖାସି ଆମେ ବିକ୍ରି କରିପାରିବା ନା ବର୍ଷରେ ଥରେ? ଗୋଟେ ଖାସି କି 6000, ଛଅଟା ଖାସି କେତେ ହଜାର ହେଲା? ତାହେଲେ ତ ଆମେ ତ ଲକ୍ଷପତି ଦିଦି ହେଇଯିବା ନା। ତା ଅପେକ୍ଷା ସେ ସିଲେଇ ଫିଲେଇ ବନ୍ଦ କର। ବର୍ତ୍ତମାନ ଆମେ ଫାଇନାଲ୍ ଛେଳି ବେପାର କରିବା ଆଉ ଲକ୍ଷପତି ହବା।